ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମେରା ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବର୍ତ୍ତମାନ ଜର୍ଣ୍ଣି ହେବ ଆମର ବର୍ତ୍ତମାନ ତିରୁପତି ଭୁବନେଶ୍ୱର। ଆମର 22 8 ଗାଡ଼ି ନମ୍ବର ହେଉଛି, ଟ୍ରେନ୍ ନମ୍ବର 22872। ବର୍ତ୍ତମାନ ଆଜି ଗାଡ଼ି 10:25 ଛାଡ଼ିବ ଅଲରେଡ଼ି। କାଲି ମର୍ଣ୍ଣିଂରେ ଭୁବନେଶ୍ୱର ପହଞ୍ଚିବ। ବର୍ତ୍ତମାନ 7, କାଲି ମର୍ଣ୍ଣିଂ ଟାଇମ୍ ହେଉଛି ଭୁବନେଶ୍ୱର 5:55 ମର୍ଣ୍ଣିଂରେ। ବର୍ତ୍ତମାନ ଆମର ଗାଡ଼ି ଗୁଡୁର, ରେଣୁଗୁଣ୍ଟା ଆଉ ଆମର ନେଲ୍ଲୁର, ବିଜୟୱାଡ଼ା, ଟୋଟାଲ ବିଶାଖାପାଟଣା ଦେଇକି, ମାନେ ବ୍ରହ୍ମପୁର ଦେଇକି, ଧୀରେ ବିଜୟନଗର ଦେଇକି ଧୀରେ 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 ଗାଡ଼ି ଯିବ। ଆପଣଙ୍କୁ ଦେଖେଇବି ପ୍ରତ୍ୟେକ ଷ୍ଟେସନ, ବଡ଼ ବଡ଼ ଷ୍ଟେସନ। ଆଉ ଆଜି ହାପି ଜର୍ଣ୍ଣି। ଏଇଟା ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଥାର୍ଡ଼ ଏସିରେ ବର୍ତ୍ତମାନ ଅଛୁ। ଆମର ଏଇଟା କେଉଁ ବଗି? ଆମର ଏଇଟା B1। ଆମର ବର୍ତ୍ତମାନ ଭାଇର ମୋର ଅଛୁ ବର୍ତ୍ତମାନ। ଦେଖୁନାହାନ୍ତି, ଲୋକ ଅଲରେଡ଼ି ବସି ପରିଲେଣି ଆଉ ଲୋକଙ୍କୁ ତ ଅଲରେଡ଼ି ସର୍ଭିସ୍ ଦିଆଯିବ। ହେଇଛି, ଲୋକ ଅଲରେଡ଼ି ବସି ପରିଲେଣି ସମସ୍ତେ। 22/8 ମାନେ ଗାଡ଼ିର ଜର୍ଣ୍ଣି ହେବ, ମାନେ ତିରୁପତି ଭୁବନେଶ୍ୱର ଟ୍ରାଭେଲିଂ। ଆପଣ ଦେଖେଇବି ଟୋଟାଲ୍, ମାନେ ଭିଜୁଆଲ୍ ଦେଖେଇବି ଆପଣଙ୍କୁ। ରଖୁଛି, ବାଏ। ଓକେ। ପାଇଁ ଦେଖିବା ମନ୍ଦିର, ଗୋଟେ ମନ୍ଦିର ପାଖ, ମାନେ ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି, ଆମେ ଟିକେ ଦର୍ଶନ କରିବା। ଆଉ ସେଠି ଦର୍ଶନ କରିକି ଖାଇବା ଟିକେ ଆଣିବି, ଆପଣଙ୍କୁ ଦେଖେଇବି। ଆଉ ଖାଇବା ତ ଅଲରେଡ଼ି ବାହାରେ କିଛି ମିଳୁନି, କାହିଁକିନା ଗାଡ଼ିରେ ତ କ୍ୟାଣ୍ଟିନ୍ ନାହିଁ, ପେଣ୍ଟ୍ରି ନାହିଁ। ତେଣୁକରି ଆମେ ବର୍ତ୍ତମାନ ଯାହା ବି ହଉ, ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁକରି ଦହି ଭାତ ଟିକେ ଖାଇବା, ନଚେତ କର୍ଡ଼ ରାଇସ୍ ଟିକେ ଖାଇବା, ଯାହା ଟିକେ ଆପଣ ଆଣିକି ଦେଖେଇବି ଆପଣଙ୍କୁ। ରଖୁଛି, ନମସ୍କାର। ପୁରା ଜର୍ଣ୍ଣି ଦେଖେଇବି ଆପଣଙ୍କୁ ଭୁବନେଶ୍ୱରରୁ, ଆମର ତିରୁପତିରୁ ଭୁବନେଶ୍ୱର ଜର୍ଣ୍ଣି। ଆମର ତିରୁପତିର ଟାଇମିଂ ହେଲା 10:25। ଭୁବନେଶ୍ୱର କାଲି ମର୍ଣ୍ଣିଂରେ ପହଞ୍ଚିବ। କାଲିର ମର୍ଣ୍ଣିଂ ଥିଲା 5:55, କାଲି ଗାଡ଼ି ପହଞ୍ଚିବ। ଆପଣଙ୍କୁ ଦେଖେଇବି ପୁରା ସାରା ଭିଡ଼ିଓ, ଟୋଟାଲ ଭିଡ଼ିଓ। ଆପଣ ଜମା ସ୍କିପ୍ କରିବେନି, କାହିଁକିନା ଭିଡ଼ିଓ ବନେଇବା କଷ୍ଟ ହେଉଛି ଆଜ୍ଞା। ଆପଣ ଜମାରୁ କିଛି ସ୍କିପ୍ କରିବେନି, ଆପଣ ଟୋଟାଲ ଭିଡ଼ିଓ ଦେଖିବେ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ, ନମସ୍କାର। କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ରଖାଯାଇଛି, ତିରୁପତି ବାବାଙ୍କର ମୂର୍ତ୍ତି। କି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ମାନେ କି ସୁନ୍ଦର ଲାଗୁଛି ଦେଖିଲେ, ପୁରା ଝାକାସ। ଏ ମନ୍ଦିର ପାଇଁ କେତେ କାରୁକାର୍ଯ୍ୟ ଦେଖିଲେ, କି ସୁନ୍ଦର ଲାଗୁଛି, ପୁରା ଅତି ସୁନ୍ଦର, ପୁରା ବ୍ୟୁଟିଫୁଲ୍। ମାନେ ଲୋକମାନେ ପୁରା ଧାଡ଼ି ଲାଗିଛି, କି ସୁନ୍ଦର, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଦେଖିଲେ ଲୋକ ପୁରା ଲାଇନ୍ ଲେବୁଲ ଯାଉଛନ୍ତି ପୁରା। ବାବାଙ୍କ ମନ୍ଦିର ଦେଖିପାରୁଛନ୍ତି ଆପଣ ପାଖରେ, ମାନେ ତିରୁପତି ବାବାଙ୍କ ମନ୍ଦିର, ମାନେ ଷ୍ଟେସନ ପାଖରେ ଅଲରେଡ଼ି। ବଢ଼ିଆ ଲାଗୁଛି। ଆମର ମାନେ 11ଟାରୁ 4ଟା ପର୍ଯ୍ୟନ୍ତ ଖୋଲା, ମାନେ ମନ୍ଦିର ଭିତର, ମାନେ ତା ଭିତରେ ଟିକେଟ୍ ରହୁଛି 20 ରୁପିଜ୍ ହେଲା। ମାନେ ମନ୍ଦିର ଭିତରୁ ଅଲରେଡ଼ି ଯାଇହେବନି, କାହିଁକିନା 2-3 ଘଣ୍ଟା ଲାଗିବ ସେ ଭିତରେ ଜର୍ଣ୍ଣି, ମାନେ ଟିକେଟ୍ କରିକି ତା ଭିତରେ ମୋବାଇଲ ଫୋବାଇଲ ଷ୍ଟାଣ୍ଡ ରଖିକି ଭିତରୁ ଯିବାକୁ ପଡ଼ିବ। ଅଲରେଡ଼ି ବର୍ତ୍ତମାନ ମୁଁ ପାଖାପାଖି ବର୍ତ୍ତମାନ ଷ୍ଟେଜକୁ ପଳେଇ ଆସିଛି। ଏ ପାଖାପାଖି ଟିକେ ମାନେ ଟ୍ରାଭେଲିଂ କରି ବୁଲିକି ମୁଁ ବର୍ତ୍ତମାନ ପଳେଇବି। ଦେଖୁନାହାନ୍ତି କି ସୁନ୍ଦର ଲାଗୁଛି ପୁରା ତା ଚାରିପଟ ଆପଣଙ୍କୁ ଦେଖେଇଲି। ପଛପଟେ ଗୋଟେ ମନ୍ଦିର ଅଛି ଦେଖୁଛନ୍ତି। ଆଜି ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ରଖୁଛି, ବାଏ। ମାନେ ଠାକୁରଙ୍କ ଦର୍ଶନ ବି ମାନେ ତ ଆମେ କରିପାରୁନୁ ଅଲରେଡ଼ି, କାହିଁକିନା ଭିତରୁ ତ ଅଲରେଡ଼ି ଯାଇ ହେଉନି। ଆଉ ପାଖାପାଖି ଡିଷ୍ଟାନ୍ସରେ ଆମେ ଯାହା କରିବା। ଆଉ ଦେଖନ୍ତୁ, ମାନେ ପ୍ରବଳ, ଅତି ପ୍ରବଳ ଭିଡ଼। ଆପଣ ଦେଖୁଥିଲେ ମାନେ କେତେ ଲାଇନ୍ରେ ଥିଲେ ଲୋକମାନେ ସବୁ। ଟୋଟାଲ୍ ରେଜିଷ୍ଟ୍ରେସନ୍ ବହୁତ ପ୍ରକାର ଅଲଗା କରାହେଇଛି। ବର୍ତ୍ତମାନ ଠାକୁରଙ୍କ ଡୋରି ଯେତେବେଳେ ଲାଗେ, ମାନେ କେତେବେଳେ ଆମେ ପୁରୀରେ ତ କେତେବେଳେ ବର୍ତ୍ତମାନ ମୁମ୍ବାଇରେ, କେତେବେଳେ ବର୍ତ୍ତମାନ ତିରୁପତିରେ। ବାବାଙ୍କ ଡୋରି ଆଜି ଲାଗିଛି, ଯେହେତୁ ପ୍ରଭୁଙ୍କ ମାନେ କୃପାରୁ ଆମେ ଟିକେ ଠାକୁରଙ୍କ ପାଖକୁ ପଳେଇ ଆସୁ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ମାନେ ଭାରି ଖୁସି ଲାଗେ ଯେ ଯାଉ ଆମେ ସିନା ମନ୍ଦିର ଭିତରୁ ଯାଇପାରୁନୁ, କିନ୍ତୁ ଅଲରେଡ଼ି ବାହାରୁ ଟିକେ ଦର୍ଶନ କରି ମାନେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଯାଇପାରୁଛୁ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖିବି। ସେ କାରୁକାର୍ଯ୍ୟ ଦେଖିଲେ କି ସୁନ୍ଦର ଲାଗୁଛି, ପୁରା ଅତି ସୁନ୍ଦର, ବ୍ୟୁଟିଫୁଲ୍। ମାନେ ପୁରା ବ୍ୟୁଟିଫୁଲ୍, ଦେଖିଲେ କି ସୁନ୍ଦର ଲାଗୁଛି, ମାନେ କାରୁକାର୍ଯ୍ୟ ପୁରା ପୁରା ମାନେ ଫେଭରାଇଟ୍। ଆପଣ ଯାହାର ମାନସିକ ଯିଏ ବି କରନ୍ତୁ, ମାନେ ଏଇଠୁ ଫୁଲମାଳ ନେଇକି ବାବାଙ୍କ ପାଖକୁ ଯିବେ, ଦର୍ଶନ କରିବେ, ଫୁଲମାଳ ଦେଇକି ମାନେ ମାନସିକ କରିକି ଆସିବେ ଆପଣ। ଆଉ ସବୁ ପପିତା, ମାନେ ଚାଉଳିଆ ସବୁ ବିକ୍ରି ହେଉଛି। ପପିତା କି ସୁନ୍ଦର ଦେଖିଲେ, ଚାଉଳିଆ ପୁରା ପପିତା ସୁନ୍ଦର ଦେଖିଲେ।
ବର୍ତ୍ତମାନ ଆଜି ଦହି ଭାତ ଖିଆ ଦେଖୁନାହାନ୍ତି, ଦହି ଭାତ पूरा अच्छा है। 40 रुपीज़। कर्ड राइस भी 40 रुपीज़। जो भी ले लेना, पूरा अच्छा वाला। देखिए, लेमन राइस, कर्ड राइस, दही भात, सांभर, चटनी सब मिलेगा आराम से। जी, श्रावण मास का प्रथम सोमवार, श्रावण मास आरंभ हो गया ना, प्रथम सोमवार मंडे। देखिए तो अच्छा वाला दही भात, पूरा वेज, प्योर वेज वो खाना है आराम से। ଆମର ଏଠୁ ତିରୁପତିରେ ଖାଇବା ଯାଉଛି ହୋଟେଲରୁ। ଏଠି କିନ୍ତୁ ଆମର ସବୁଠି ମାନେ ଜେଣ୍ଟସ୍ ଅଛନ୍ତି ସର୍ଭିସ୍ ପାଇଁ, ମାନେ ୱେଟର ଅଛନ୍ତି, ମାଲିକ ଅଛନ୍ତି। ଏଠି କିନ୍ତୁ ସବୁ ଲେଡ଼ିଜ୍ ସର୍ଭିସ୍, don't mind, ପୁରା ଟୋଟାଲ୍ ଲେଡ଼ିଜ୍ ସର୍ଭିସ୍ ଟୋଟାଲ୍। ଦେଖନ୍ତୁ, ଆମର ଖାଇବା ଲୋକ ଟୋଟାଲ୍ ଭିତରେ ବସିଛନ୍ତି। ଏ ଯେଉଁ ଭାଇ ହେରିକା ଆମର ଅଛନ୍ତି, ଛବି ଭାଇ ଆମର ଏଇଠି ବଦ୍ରି ଅଛନ୍ତି, ଏଇଠି ଆମର 2 ଜଣ ବସିଛନ୍ତି ଏଇଠି ଭାଇ ଜଣ। ସବୁ ଖାଇବା ପାଇଁ ଆମର ମିଲ୍ ପାଇଁ ଆସନ୍ତି, ପାର୍ସଲ ଟୋଟାଲ୍ ଯିବ। ଏଠି ସବୁ ଲେଡ଼ିଜ୍ ସର୍ଭିସ୍, ମାନେ ତିରୁପତି ଲେଡ଼ିଜ୍ ସର୍ଭିସ୍, ମାନେ ଟୋଟାଲ୍ ଏଠି ପ୍ରିନ୍ସିପାଲ୍ ଅଲଗା, ମାନେ ଏଠାକାର ମାନେ କଲଚର ଲୋକେସନ୍ ଅଲଗା। ଆପଣ ଦେଖିପାରୁଥିବେ, ହୋଟେଲଟା ଦେଖେଇ ଦେଉଛି। ଟୋଟାଲ ପୁରା ଲେଡ଼ିଜ୍ ସର୍ଭିସ୍ ଏଠି, ମାନେ ଖାଇବା ପିଇବା ଭଲ। ଦେଖୁନାହାନ୍ତି, ଚଟନି, ଡାଲି, ଇଟଲି ଏଇଠି ବର୍ତ୍ତମାନ ଖିଆ ହେଇଥିଲା। ଇଟଲି, ଚଟନି, ଡାଲି, ସମ୍ବର, ଚଟନି ପୁରା ରେଡ଼ି ବାହାରେ। ପୁରା ବିନ୍ଦାସ ଖାଇବା, ମାନେ ଇଟଲି, ଚଟଣି, ସମ୍ବର ସବୁ ଖିଆ ହେଲା। ଆମର ଏଠି ପାର୍ସଲ ଯିବ, ଖାଇବା ଯିବ ପାର୍ସଲ। ଆଉ ପୁରା ଭେଜ୍, ମାନେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ପୁରା ଶ୍ରାବଣ ମାସର ପ୍ରଥମ ସୋମବାର, ପୁରା ବିନ୍ଦାସ ଭାବରେ ଖାଇକି ଯିବା ଆଜି। ହଁ, ଦେଖି ଆମର ଖାଇବା ଆସିଗଲା ଏଇ ଭାଇଙ୍କର ସବୁ ପୁରା ଖାଇବା, ପୁରା ଭାଇମାନେ ସବୁ ନେଇକି ଆଉଛନ୍ତି ପୁରା ବିନ୍ଦାସ ଭାବରେ ରେଡ଼ି। ମାନେ ଯେତେବେଳେ ଯିବ ପୁରା ଭେଜ୍ ମିଲ୍ସ ଆମର ଟୋଟାଲ୍ ଆସିବ। ମାନେ ଏଠି ଗୋଟେ ଫୁଲ୍ ମିଲ୍କୁ ଗୋଟେ 120 ଟଙ୍କା, 120, 2 आदमी खाने के लिए एक फुल मील्स 120, 2 आदमी, 2 मेंबर्स।
Arakkonam I platform ఉన్నది. यात्रीगण कृपया ध्यान दें।
ପ୍ରବଳ ଭିଡ଼ ତିରୁପତି ଷ୍ଟେସନ, ପ୍ରବଳ ଭିଡ଼ ନା। 10:25 ଗାଡ଼ି ଛାଡ଼ିବ, ଅଲରେଡ଼ି ଟାଇମ୍ ଓଭର। ଭାଇ ଆମର ଇସ୍କୋଷ୍ଟ ରେଲେକା ଭାଇ ଆମର ଷ୍ଟାଫ୍। ବର୍ତ୍ତମାନ ଆଜି ଟ୍ରାଭେଲିଂ ହେବ ବର୍ତ୍ତମାନ ମାନେ ତିରୁପତିରୁ ଭୁବନେଶ୍ୱର। ଗାଡ଼ି ଛାଡ଼ିବ ଅଲରେଡ଼ି 10:25। କାଲି ଭୁବନେଶ୍ୱର ମର୍ଣ୍ଣିଂରେ 5:40 ଲାଗିବ। ରଖୁଛି ଭାଇ। ଏଇଟା ଅଛି ସେକେଣ୍ଡ ଏସି ହେଲା, ସେକେଣ୍ଡ ଏସିରେ ବର୍ତ୍ତମାନ ପଇସି। ଗାଡ଼ି ବର୍ତ୍ତମାନ ତିରୁପତି ଷ୍ଟେସନରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ, ମାନେ ଗାଡ଼ି ବର୍ତ୍ତମାନ 10:25 ଗାଡ଼ି ମାନେ ଟୋଟାଲ ଫାଇନାଲ୍ ଛାଡ଼ିଲା। କାଲି ବର୍ତ୍ତମାନ ମର୍ଣ୍ଣିଂରେ ଆମେ ପହଞ୍ଚିବା ଭୁବନେଶ୍ୱରରେ। ଆପଣଙ୍କୁ ଟୋଟାଲ ଆଜି ଗାଡ଼ି ଏବେ ରେଣୁଗୁଣ୍ଟା ଆସିବ, ରେଣୁଗୁଣ୍ଟା, ଗୁଣ୍ଡୁର, ନେଲୁର ଆଉ କାଟପାଡ଼ି, ବର୍ତ୍ତମାନ ବିଜୟୱାଡ଼ା, ବିଶାଖାପାଟଣା, ବିଜୟନଗରମ, ବ୍ରହ୍ମପୁର, ଖୋର୍ଦ୍ଧା ଏମିତି ହେଇକି ଭୁବନେଶ୍ୱର ଲାଗିବ। ଆପଣ ଦେଖେଇବି କେତେ କେତେ ଷ୍ଟପେଜ ରଖୁଛି। ଆଜି ଜର୍ଣ୍ଣିଂ ଥିଲା, ଯାତ୍ରା ଥିଲା, ମାନେ ତିରୁପତିରୁ ଭୁବନେଶ୍ୱର। ତଥାପି ଆଜି ଯାହା ହଉ ମାନେ ଠାକୁରଙ୍କ ଏଠି ଦର୍ଶନ ମିଳିଲା। ଆପଣ ଦେଖିଲେ ଗୋମାତା ଦର୍ଶନ କଲି ଆପଣଙ୍କୁ, ଆଜି ତ ଗୋମାତା ଦର୍ଶନ ବି ମିଳିଲା। ଦେଖୁଛନ୍ତି, ଆଜି ଥିଲା ଶ୍ରାବଣ ମାସର ମାନେ ପ୍ରଥମ ସୋମବାର, ମାନେ ବହୁତ ଖୁସି ଆଜି, ମାନେ ଦର୍ଶନ ବି ହେଇଗଲା, ଗୋମାତା ଦର୍ଶନ ବି ହେଲା, ମାନେ ବହୁତ ଖୁସି ଲାଗିଲା ଆଜି। ରଖୁଛି ଭାଇ, ଜୟ ଜଗନ୍ନାଥ। ଓକେ, ବହୁତ ଜୟ ପ୍ରଭୁ ତିରୁପତି ବାବା କି। ମାନେ ଜାଗାକୁ ଆସିକି ମାନେ ପୁରା ମୁଁ ଖୁସି, ମାନେ ବହୁତ ଶାନ୍ତି ହେଇଗଲି ଆଜି। ତିରୁପତି ଜାଗା ନା, ମାନେ ଜାଗା ମାଟି ହେଉଛି ମାନେ ପ୍ରଭୁଙ୍କର। ଆପଣ କୋଉଠି ଅଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ କାଲି ଥିଲି ଓଡ଼ିଶାରେ, ଆଜି ବର୍ତ୍ତମାନ ଆନ୍ଧ୍ରା, ବର୍ତ୍ତମାନ ତିରୁପତିରେ। ହଉ, ଠାକୁରଙ୍କ ଇଚ୍ଛା, ଯେତେବେଳେ ପ୍ରଭୁ ଡାକୁଛନ୍ତି ଆମେ ସେତେବେଳେ ଇଏ କରିବା, ଆମ ହାତରେ କିଛି ନାହିଁ, ବାବା ଲୀଳା। ଜୟ ପ୍ରଭୁ ବାବା। ରଖୁଛି ଭାଇ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ନେଲୁରେ ପହଞ୍ଚିଲା ଆମର, ମାନେ 12:45 ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ ଅଛି। ଆଉ ଛୋଟ ଛୋଟ ଷ୍ଟପେଜ ଦେଇ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଛି। ମାନେ ଜେନେରାଲ ଦେଖା କେତେ ଭିଡ଼ ଅଛି ବର୍ତ୍ତମାନ ଆଜି, ଜେନେରାଲ ପ୍ରବଳ ଭିଡ଼ ଦେଖୁନାହାନ୍ତି। ବର୍ତ୍ତମାନ ଜେନେରାଲ ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼, ମାନେ ଦେଖୁନାହାନ୍ତି, ମାନେ ଗାଡ଼ି ଅଟଲେ ରାଇଟ୍ ଟାଇମ୍ ଆମେ ପହଞ୍ଚିଲା ନେଲୁର ଷ୍ଟେସନ।
ଗାଡ଼ି ବର୍ତ୍ତମାନ ନେଲ୍ଲୁର ଷ୍ଟପେଜ ପହଞ୍ଚିଲା। ବର୍ତ୍ତମାନ ଏଇଠି ମାନେ ଯାହାର ପାସେଞ୍ଜର ମାନେ ଖାଇବା ପାଇଁ, ମାନେ ଯାହା ବି ଲଞ୍ଚ ଫଞ୍ଚ ଦରକାର, ଏଇଠୁ ବି ନେଇଯିବେ ସେମାନେ। ମାନେ ଅଲରେଡ଼ି ଟାଇମ୍ ବହୁତ ଟାଇମ୍ ରଖିବ, 5 ମିନିଟ୍ସ। ଆଉ ଖାଇବା ପାଇଁ ପୁରା ଟେନସନ୍। ଗାଡ଼ିରେ କ୍ୟାଣ୍ଟିନ୍ ନାହିଁ, ଏ ଗାଡ଼ିରେ ମାନେ କ୍ୟାଣ୍ଟିନ୍ ନାହିଁ। ମାନେ ନେଲ୍ଲୁରରେ କେତେ ଭିଡ଼, ମାନେ ଜେନେରାଲ ପୁରା ପ୍ରବଳ ଭାବରେ ଭିଡ଼, ଦେଖୁନାହାନ୍ତି। ଭାଇନା, ଡୋର ପାଖରେ କାହିଁ ବଇଛ? I door ପାଖରେ କ'ଣ ପ୍ରୋବ୍ଲେମ୍? କିଏ ଡେଲା ବେଲା ମାରିଦବ, କ'ଣ କରିବ? I ଭିତରେ ଆସି ଖାଉନ। ଭାଇ ଏରିଆ ବର୍ତ୍ତମାନ ଭିତରେ ବାହାରେ ବସିଛନ୍ତି, କୋଉ ଢେଲା ମାଇଲା ଆମର କିଏ ରହିଗଲେ। I ଖସି ବସି ପଡ଼ିବ, କ'ଣ ଦରକାର? କ'ଣ ଦରକାର? ଡୋର ପାଖରେ କାହିଁ ବସୁଛ କହୁନ? ଟେନସନ୍ ନଉଛ। ପ୍ରବଳ ପ୍ରବଳ। ଭାଇ ବର୍ତ୍ତମାନ ନେଇକି ଆସି ଘରୁ ଆଚାର ଭାଉଜ ଦେଇଛନ୍ତି, ଦେଖିଲେ କି ସୁନ୍ଦର ଲାଗୁଛି। ବର୍ତ୍ତମାନ ଦହି ଭାତକୁ ରୁଚିଲେନି ଟିକେ ଆଚାର ଟିକେ ଡାଳିଆ। ଭାଇ ବଢ଼ିଆ ବଢ଼ିଆ। ଏଇଟା H1 bogie ଭିତରେ ଆମେ ବସୁଛୁ ଦୁଇ ଭାଇ ଯାକ। ଗୋଟେ ବାଁ ତ ପୁରୀ ଦଉନ। ଥାଉ, ବେଶୀ କାହିଁ ହବ, ଥାଉ। ଦେଖୁନାହାନ୍ତି, ଖଟା ଗୋଳି ଆସିଲା, ଆଚାର ଆସିଲା। ବର୍ତ୍ତମାନ ଖାଇଦେବୁ, ବର୍ତ୍ତମାନ ଖାଇକି ଭୁବନେଶ୍ୱର ଗଲେ। ଗାଡ଼ି ପୁରା ରାଇଟ୍ ଟାଇମ୍, ମାନେ ବିଜୟୱାଡ଼ା। ଏଇଟା ହେଲା ୱାଟରିଂ ହେବ, ଏପଟେ ସବୁ ୱାଟରିଂ ପାଇଁ ବ୍ୟବସ୍ଥା ରଖିଛି, ପାଇପ୍ ଦେଖନ୍ତୁ, ଟୋଟାଲ୍ ୱାଟରିଂ ପାଇଁ। ସେପଟେ ଗୋଟେ ଗାଡ଼ି ଟ୍ରେନ୍ ଲାଗିଛି ପାସେଞ୍ଜର। ବର୍ତ୍ତମାନ ଗାଡ଼ି ରାଇଟ୍ ଟାଇମ୍ ବିଜୟୱାଡ଼ା, ଦେଖନ୍ତୁ ବିଜୟୱାଡ଼ା ଜଙ୍କସନ୍।
Coimbatore Danapur Special Express will arrive shortly on platform number 3.
ବର୍ତ୍ତମାନ ଗାଡ଼ିରେ ପ୍ରୋବ୍ଲେମ୍, ମାନେ ଖାଇବା ପାଇଁ ମାନେ ପେଣ୍ଟ୍ରି ନାହିଁ ଅଲରେଡ଼ି ଆମର ତିରୁପତି ଭୁବନେଶ୍ୱର ଏକ୍ସପ୍ରେସ୍, ମାନେ ସଣ୍ଡେ ଦିନ। ତେଣୁକରି ଭାଇ ଆମର ପଚାରି ଆସିଥିଲେ ଯେ ଖାଇବା, ତେଣୁକରି ଆମେ ଗୋଟେ ସାମଲକୋଟରୁ ଖାଇବା ମଗେଇବୁ। ମାନେ ବଢ଼ିଆ, ମାନେ ଆନ୍ଧ୍ରା ଖାଇବା ପୁରା ମସ୍ତ, ମାନେ ସମ୍ବର, ଚଟଣି, ଚାରୁ ପାଣି, ମାନେ ବିଭିନ୍ନ ପ୍ରକାର ମାନେ ଖାଇବା। ଆପଣ ଫୁଲ୍ ଟେଷ୍ଟ, ମାନେ 10 ପ୍ରକାର ଆଇଟମ୍ ଦେବ। ଆପଣଙ୍କୁ ଦେଖେଇବି, ମାନେ ସନ୍ଧ୍ୟାବେଳେ ଇଭିନିଂ ଯେଉଁ ରାତିରେ ଖାଇବାଟା ଆସିବ, ଆପଣଙ୍କୁ ଦେଖେଇବି, ନିହାତି ଦେଖେଇବି। ମାନେ ଏପଟ ଖାଇବା ଯିଏ ଖାଇଛି ନା, ପୁରା ମସ୍ତ, ପୁରା ବ୍ୟୁଟିଫୁଲ୍, ମାନେ ଡାଇଜେସନ୍ ପୁରା କ୍ଲିୟର। ରଖୁଛି ଭାଇ।
ସକାଳୁ ପୁରା ଲାଟ୍ରିନ୍ ଯିବ।
ଭାଇ କ'ଣ କହୁନ୍ତି? ହଉ ହେଲା। ବର୍ତ୍ତମାନ ଏଲୁରୁ ପହଞ୍ଚିଲା ପରେ ପହଞ୍ଚିବ ରାଜମନ୍ଦିର ଆମର। ବର୍ତ୍ତମାନ 6 o'clock ଗାଡ଼ି ରାଜମନ୍ଦିର ବର୍ତ୍ତମାନ ପହଞ୍ଚିଲା। ପୁରା ଗାଡ଼ି ଟାଇମିଂରେ ହିଁ ଅଛି, ଦେଖୁନାହାନ୍ତି। 22872 ଗାଡ଼ି ନମ୍ବର, 22872 ଗାଡ଼ି ନମ୍ବର। ଆଜି ବର୍ତ୍ତମାନ ଜର୍ଣ୍ଣି ବର୍ତ୍ତମାନ ତିରୁପତିରୁ ଭୁବନେଶ୍ୱର ହାବି ଜର୍ଣ୍ଣି। ଭାଇମାନେ ମୋର ଅଛନ୍ତି ସବୁ ଆମର ଗାଁ ଭାଇମାନେ। ତେଣୁକରି ଆମେ ବର୍ତ୍ତମାନ କାଲି ଓଡ଼ିଶାରେ ଥିଲୁ, ଆଜି ବର୍ତ୍ତମାନ ଆନ୍ଧ୍ରାରେ, ଆଜି ବର୍ତ୍ତମାନ ଆନ୍ଧ୍ରାରେ ଅଛୁ, ପୁଣି କାଲି ବର୍ତ୍ତମାନ ଓଡ଼ିଶାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଟ୍ରାଭେଲିଂ ବର୍ତ୍ତମାନ ଚାଲିଛି, ମାନେ କେଉଁ ଦେଶରୁ ଏ ଦେଶରୁ ସେ ଦେଶକୁ। ପ୍ରଭୁଙ୍କ ଇଚ୍ଛା, କେତେବେଳେ କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ଖାଇବା ଆସିଯାଇଛି, ଭାଇମାନଙ୍କ ଖାଇବା ନେଇକି ଆସନ୍ତି। ଇଏ ହେଉଛି ବର୍ତ୍ତମାନ ଆନ୍ଧ୍ରାର। ବର୍ତ୍ତମାନ ଏଥିରେ କ'ଣ ଅଛି କହିଲେ ଦର୍ଶକ ବନ୍ଧୁ, ଏଥିରେ ବର୍ତ୍ତମାନ ହେଉଛି ଆମର ଦୋସା। ଏଇଟା ଦୋସା, ଏଥିରେ ବର୍ତ୍ତମାନ ମିଲ୍ସ ଦେଖିଲେ, ଏଇଟା ଦେଖନ୍ତୁ ବଢ଼ିଆ ମିଲ୍ସ। ଏଥିରେ ମାନେ ସମ୍ବର, ଚଟନି, ରାଇତା, ଶାଗ ଭଜା, ଭୁଜିଆ, ଆଳୁ ଭଜା, ମାନେ ବିଭିନ୍ନ ପ୍ରକାର। ଆପଣ ମାନେ ସେଟା ନାଁ ଆମେ କହିପାରିବୁନୁ। ବଡ଼ ବଡ଼ ଲଙ୍କା, ମାନେ ଲଙ୍କାର ବର୍ତ୍ତମାନ ଜୁସ୍ ହେଇକି ଚଟଣି ହେଇଛି। ଆପଣ ସେ ଲଙ୍କା ଖାଇଲେ ଗୋଟେ ପଖାଳ ବେଲା ଉଠିଯିବ ଆପଣଙ୍କର। ଦେଖନ୍ତୁ, ମୋ ଭାଇକି ଚିହ୍ନି ପାଇଲେ? ଭାଇ କିଏ ଦେଖି। ହଉ ହଉ। ବର୍ତ୍ତମାନ ଗାଡ଼ି ବିଶାଖାପାଟଣା ପହଞ୍ଚିଗଲା, ଟାଇମିଂରେ ପୁରା ଅଛି ବର୍ତ୍ତମାନ 10ଟା 20। ବର୍ତ୍ତମାନ ଗାଡ଼ି ବିଶାଖାପାଟଣା ପହଞ୍ଚିଲା ଆଉ ଟାଇମିଂରେ ବର୍ତ୍ତମାନ ଅଛି। ଗାଡ଼ି ପହଞ୍ଚିଲା, 1 ନମ୍ବର ପ୍ଲାଟଫର୍ମ ଗାଡ଼ି ବର୍ତ୍ତମାନ ଲାଗିଛି। ଆମେ 6 ନମ୍ବର ବର୍ତ୍ତମାନ ଅଛୁ।
ଟାଇମ୍ 10:30 ପରେ ହେଲାଣି। ଆଉ କିଛି ସମୟରେ ଗାଡ଼ି ଛାଡ଼ିବ। ମର୍ଣ୍ଣିଂରେ ଭୋରୁ ଭୋରୁ ପହଞ୍ଚିବ ଭୁବନେଶ୍ୱରରେ। Happy journey. ଏ ଥିଲା ଆଜିର ଜର୍ଣ୍ଣିଂ ଥିଲା ଆମର ତିରୁପତିରୁ ଭୁବନେଶ୍ୱର। God bless you. Okay. ବର୍ତ୍ତମାନ ଗାଡ଼ି ଆମର 22872 ଗାଡ଼ି ବର୍ତ୍ତମାନ ତିରୁପତିରୁ ଭୁବନେଶ୍ୱର ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଲା। ଆମର ବର୍ତ୍ତମାନ ଭୋରୁ ଭୋରୁ ମାନେ ସମାନ 5ଟା ରାଇଟ୍ ଟାଇମ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ନାହିଁ, ତଥାପି ବି ଇଏ କରିବାକୁ ପଡ଼ୁଛି। ପୁରା ଗାଡ଼ି ରାଇଟ୍ ଟାଇମ୍, ମାନେ 5ଟା, 5 ଓ କ୍ଲକ୍। ତ ମାନେ ଏ ଥିଲା ଜର୍ଣ୍ଣିଂ ଥିଲା ମାନେ ତିରୁପତିରୁ ଭୁବନେଶ୍ୱର, ପୁରା ଗାଡ଼ି ରାଇଟ୍ ଟାଇମ୍ରେ ପହଞ୍ଚି।
प्लेटफॉर्म नंबर 5 पर आ गई है।
ସେପଟେ ଦେଖନ୍ତୁ, ଗାଡ଼ି ଭୁବନେଶ୍ୱର ପହଞ୍ଚିଲା 5ଟା 55। ଦେଖିଲେ, 5ଟା 55 ପରେ ରାଇଟ୍ ଟାଇମ୍ ଗାଡ଼ି ଭୁବନେଶ୍ୱର ପହଞ୍ଚିଲା। ଲୋକମାନେ ସବୁ ଓହ୍ଲେଇଲେ। ଏଇ ଥିଲା ତିରୁପତିରୁ ଭୁବନେଶ୍ୱର ମାନେ ଜର୍ଣ୍ଣିଂ, ହାପି ଜର୍ଣ୍ଣିଂ। ଥିଲା ଭୁବନେଶ୍ୱର ତିରୁପତି, ଭୁବନେଶ୍ୱର ତିରୁପତିରୁ ଭୁବନେଶ୍ୱର ଜର୍ଣ୍ଣିଂ। ହଁ, ଓ ୟା ଏତେ ଲୋକ ପ୍ରବଳ ମାତ୍ରାରେ ଓହ୍ଲେଇକି ଦେଖୁନାହାନ୍ତି ଯାଉଛନ୍ତି। ଏସବୁ ଦେଖନ୍ତୁ, ବର୍ତ୍ତମାନ ଲୋକ ଶୋଇଥିଲେ, ଏରେ ସବୁ ଟୋଟାଲ ଉଠିଆ ହବ। ବର୍ତ୍ତମାନ ଆସିଥିଲା, ଇଏ ଥିଲା ଭୁବନେଶ୍ୱର ଆମର ତିରୁପତିରୁ ଭୁବନେଶ୍ୱର ଜର୍ଣ୍ଣିଂ। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, 5ଟା 55। ବର୍ତ୍ତମାନ ଇଏ ଥିଲା ସେକେଣ୍ଡ ଏସି ଜର୍ଣ୍ଣିଂ। ଆଜି ବର୍ତ୍ତମାନ ଯାହା ହଉ ବର୍ତ୍ତମାନ ଡ୍ୟୁଟି ପଳେଇ ଆସିଲୁ। ଆପଣ ରଖୁଛି। ଆପଣ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଜୟ ଜଗନ୍ନାଥ।
చౌదరి మహాజనులకు ముఖ్య గమనిక అంటే, తిరుపతి మేము శనివారం తిరుపతిలో, తిరుపతి నుంచి రిటర్న్ వచ్చాం. రైట్ టైం వచ్చింది బండి. చాలా ఆనందం. बाद में हम लोग को बेडशीट, ब्लैंकेट सब हैंड वर्क करने के बाद में घर को जाएगा। घर जाने के बाद पास फिर नहा धो के भगवान का पास दर्शन करके।